ଓଡ଼ିଶାର ଅଗଣିତ ବିଜୁ ଜନତା ଦଳର କର୍ମୀ, ଆମର 33ଟି ଜିଲ୍ଲା ସଂଗଠନର ସମସ୍ତ ନେତୃତ୍ୱ, ଯୁବ, ଛାତ୍ର, ମହିଳା, ମାଇନରିଟି, ଶ୍ରମିକ ସାମୁଖ୍ୟ ତରଫରୁ ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରିଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ରାଜ୍ୟବାସୀଙ୍କର ଯେଉଁ ଅପେକ୍ଷା ରହିଛି, ଗୋଟେ ବିରୋଧୀ ଦଳର ଯେଉଁ ଭୂମିକା ଆମ ଉପରେ ନ୍ୟସ୍ତ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସେ ଲଢ଼େଇ ଆମେ ଆଗକୁ ଲଢ଼ିବୁ। ଏବଂ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଆଜି 10 ମାସ ଭିତରେ ଏଠି ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ସବୁ ଦେଇକିରି କ୍ଷମତାକୁ ଆସିଥିଲେ, ଆଜି ସେସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରିବୁ।
ନିଶ୍ଚୟ ଆଜ୍ଞା, ଭଲ କଥାଟି କହିଲେ। ଆପଣ ଦେଖିଥିବେ, ଗଲା 24 ବର୍ଷ ଭିତରେ ପୁରୀ ଜିଲ୍ଲା ଗୋଟେ ବିଜୁ ଜନତା ଦଳର ଗୋଟେ ପୁରା ଗଡ଼ ହେଇକି ଥିଲା। ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି 2019 ଯାଏଁ ମଧ୍ୟ, ଏଇ ଯେଉଁ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ମଧ୍ୟ, ଏ ଦୁଇ ନେତୃତ୍ୱ ମିଶି ପୁରୀ ଜିଲ୍ଲାକୁ ଗୋଟେ ପୁରା ଦୁର୍ଗ କରି ରଖିଥିଲେ, ବିଜୁ ଜନତା ଦଳ ଦୁର୍ଗ। ଏ ଦୁର୍ଗ ଆଜି ଭାଙ୍ଗି ଯାଇଛି। ଆପଣ ଦେଖୁଥିବେ, ପୁରୀ ଜିଲ୍ଲାରେ ଅନେକ ବିଧାୟକମାନେ ଆମର ହାରି ଯାଇଛନ୍ତି, ଆମର ସାଂସଦ ହାରି ଯାଇଛନ୍ତି। ତ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ଦଳ ପାଇଁ। ଦଳ ତାକୁ ନିଶ୍ଚୟ ଆଗାମୀ ସମୟରେ ତଦାରଖ କରିବ ଏବଂ ଠିକ୍ ଭାବେ ଦଳକୁ ନିୟନ୍ତ୍ରଣ କରିବ ବୋଲି ମୁଁ ମଧ୍ୟ ଉପର ନେତୃତ୍ୱଙ୍କୁ ଜଣେଇଛି। ତା ଛଡ଼ା ବିଧାୟକ ହିସାବରେ ମୁଁ ଆଜି ବିରୋଧୀ ଦଳ ବିଧାୟକ, ବିରୋଧୀ ଦଳ ବିଧାୟକର ଯାହା ଭୂମିକା ରହିବା କଥା ବିଧାନସଭାରେ, ସାଧାରଣତଃ ଶୁଣ, ପୁରୀବାସୀଙ୍କର ଯାହା ଦାବି ତାକୁ ଠିକ୍ ସମୟରେ କୋଶ୍ଚିନ୍ ଆୱାର ହଉ, ଜିରୋ ଆୱାର ହଉ, ଆଡଜର୍ନମେଣ୍ଟ ମୋସନ୍ ହଉ, ଆପଣଙ୍କ ବଜେଟ୍ ଡିସ୍କସନ୍ ହଉ, ସବୁ ଜାଗାରେ ମୁଁ ମଧ୍ୟ ପୁରୀବାସୀଙ୍କର ଯାହା ସ୍ୱର, ସେ ସ୍ୱରଟି ବିଧାନସଭାରେ ମୋ ଜରିଆରେ ମୁଁ ତାକୁ ଉପସ୍ଥାପନ କରୁଛି। ଆଗାମୀ ସମୟରେ ମଧ୍ୟ କରିବି। ପୁରୀବାସୀଙ୍କର ଯାହା ଯାହା ଦରକାର, ମୁଁ ବିଧାୟକ ଆଜି ବିରୋଧୀ ଦଳରେ ଥାଇ ମଧ୍ୟ ମୋର ଯାହା ଦାୟିତ୍ୱ ଅଛି ତାକୁ ଠିକ୍ ଭାବେ ତୁଲାଉଛି ଏବଂ ତୁଲେଇବି।
10 ମାସ ପୁରିଗଲାଣି, ସରକାର ଠପ୍ ହେଇଗଲାଣି। ଆମର ବିଧାନସଭା ଭିତରେ ଆମେ ବହୁତ ଲଢ଼େଇ କଲୁଣୁ। ଆଜି ସଭାପତି ନିର୍ବାଚନ ଏଇ 2-3 ମାସ ଧରି ଚାଲିଥିଲା। ପଞ୍ଚାୟତ ସ୍ତରରେ ନିର୍ବାଚନ ହେଲା, ବ୍ଲକ ସ୍ତରରେ ହେଲା, ମ୍ୟୁନିସିପାଲିଟି ଅର୍ବାନ୍ ଏରିଆରେ ୱାର୍ଡ଼ ସ୍ତରରେ ହେଲା, ଜିଲ୍ଲା ସ୍ତରରେ ହେଲା, ବର୍ତ୍ତମାନ ରାଜ୍ୟ ସ୍ତରରେ ଷ୍ଟେଟ୍ କାଉନସିଲ୍ ହେଲା, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେଲା, ଆଜି ରାଜ୍ୟ ସଭାପତି ନିର୍ବାଚନ ହେଲେ। ତାପରେ ଆଉ କ'ଣ କରିବ ଗୋଟେ ପଲିଟିକାଲ ପାର୍ଟି? କ'ଣ କରିବ ମୁଖ୍ୟ ବିରୋଧୀ ଦଳ? କ'ଣ କରିବ ମୁଖ୍ୟ ବିରୋଧୀ ଦଳ ହାତରେ ଗୋଟିଏ ଅସ୍ତ୍ର ଅଛି, ଲଢ଼େଇ। ଲଢ଼େଇଟା କାହା ବିରୁଦ୍ଧରେ ହେବ? କେନ୍ଦ୍ର ସରକାର କ୍ରମାଗତ ଭାବରେ ଓଡ଼ିଶାକୁ ଅବହେଳା କରିଆସୁଛି। ଯଦି ବା ତାଙ୍କ ସରକାର ଏବେ ଓଡ଼ିଶାରେ ଅଛି, ତଥାପି ସେ କି ସରକାର? ସେ ତ କହିଥିଲେ ଡବଲ ଇଞ୍ଜିନ୍, ପଇସା ଡବଲ ଆଣିବେ, ଆଣିପାରୁନାହାନ୍ତି। ଓଡ଼ିଶା ଆଗେଇ ପାରୁନି, ଖାଲି କଥାରେ ଚାଲିଛି, କାମରେ ନୁହଁ। ତାପରେ ରାଜ୍ୟରେ ଯେଉଁ ସରକାର, କାମ ଦାମ ସବୁଆଡ଼େ ଠପ୍। ବର୍ତ୍ତମାନ 100ରୁ 90% ଲୋକ କହୁଛନ୍ତି, ଇଏ କି ଭଳିଆ ସରକାର, ଇଏ ତ ପୁରା କାମ କିଛି ହେଉନି, କିଛି ହେଉନି। ବର୍ତ୍ତମାନ କିଛି ହେଉନି ଗୋଟେ ମାନେ ଏଇଟା ବର୍ତ୍ତମାନ ଆମର ଗୋଟେ ଲୋକଙ୍କର ଘୋଷା ଡାଇଲଗ୍ ହେଇଗଲାଣି। ଏବଂ ଗୋଟେ ସରକାର ଡବଲ ଇଞ୍ଜିନ୍ କହୁଛନ୍ତି, କିନ୍ତୁ ଅଟୋ ପାଇଲଟରେ ଚାଲିଛି। ଆଜି ମାନ୍ୟବର ନବୀନ ପଟ୍ଟନାୟକ ସିଧାସଳଖ ଆମକୁ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର ହକ୍ ପାଇଁ ଲଢ଼େଇ କର। ତାର ଦୁଇଟା ଅର୍ଥ, କେନ୍ଦ୍ର ସରକାର ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ, ଓଡ଼ିଶାରେ ଯେହେତୁ ତାଙ୍କ ସରକାର ଅଛି ତା ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ।